ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ସୂଚନା ମିଳିଛି, ଆସୁଛି ବାତ୍ୟା। ଆସନ୍ତା 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲୋ ପ୍ରେସର। ସୂଚନା ଅନୁସାରେ ଆରବ ସାଗରରେ ଆସିପାରେ ବାତ୍ୟା। ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆଜି ରାତି ସୁଦ୍ଧା ଆରବ ସାଗରରେ ଏକ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ମଡେଲ ସ୍କାଇମେଟ୍ ଅନୁମାନ କରିଛି। ଆରବ ସାଗରରେ ଦକ୍ଷିଣ ପୂର୍ବ ଅଞ୍ଚଳରେ ଏହା ଘନୀଭୂତ ହେବ। ପରବର୍ତ୍ତୀ ସମୟରେ ଗୋଟିଏ ସପ୍ତାହ ପାଇଁ ଆରବ ସାଗରରେ ଏହା ବଳ ଗୋଟାଇବ। ପରେ ଏହା ତୀବ୍ର ହୋଇ ବାତ୍ୟାର ରୂପ ନେଇପାରେ। ଯଦି ଏହି ବାତ୍ୟାର ରୂପ ନିଏ, ତେବେ ଏହାର ନାମ ତେଜ ରହିବ। ତଥାପି ବହୁତ ଶୀଘ୍ର କୌଣସି ଟଚ୍ ଆକଳନ କରିବା ସମ୍ଭବ ନୁହେଁ। ଘରୋଇ ପାଣିପାଗ ଏଜେନ୍ସି ସ୍କାଇମେଟ୍ କହିଛି ଯେ ଇକ୍ୱେଟର ପାଖରେ ଆରବ ସାଗରରେ ଦକ୍ଷିଣ ପୂର୍ବ ଭାଗରେ ଅବସ୍ଥା ସୃଷ୍ଟି ହୋଇଛି, ଯେଉଁଠାରେ ଉଷ୍ମ ଭାରତ ମହାସାଗରରେ ସକାରାତ୍ମକ ଆଇଓଡି ଏବଂ ସାମାନ୍ୟ ଅନୁକୂଳ ଏମ୍ଜୋଓର ମିଶ୍ରଣ ଖୁବ୍ ଶୀଘ୍ର ଏକ ସାଇକ୍ଲୋନିକ୍ ଝଡ଼ ସୃଷ୍ଟି କରିପାରେ। 13 ଅକ୍ଟୋବରରେ ପ୍ରକାଶିତ ସ୍କାଇମେଟ୍ ରିପୋର୍ଟରେ କୁହାଯାଇଛି ଯେ ଅକ୍ଟୋବର 15ରେ ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ସାଇକ୍ଲୋନିକ୍ ଝଡ଼ ହୋଇପାରେ। ଏହା ଆଗାମୀ 72 ଘଣ୍ଟା ମଧ୍ୟରେ ସମୁଦ୍ରର ଅତ୍ୟଧିକ ଦକ୍ଷିଣ କେନ୍ଦ୍ରୀୟ ଅଂଶକୁ ଯାଇପାରେ ଓ ଏକ ଲୋ ପ୍ରେସର କ୍ଷେତ୍ର ଭାବରେ ରୂପ ନେଇପାରେ।